ସ୍କିଟ୍ ଦେଇ କଲିଣି ତ, so I am really enjoying ସେଥିପାଇଁ।
ଝିଲିକ ବହୁତ ଆଗ ଧାଡ଼ିର ନାୟକଙ୍କ ସହିତ କାମ କରିଛନ୍ତି, ବାବୁସାନ କୁହନ୍ତୁ, ଅନୁଭବ କୁହନ୍ତୁ, କିନ୍ତୁ ଜ୍ୟୋତିଙ୍କ ସହିତ ଗୋଟେ ଅଭିନୟ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ, ତାର ଫଳାଫଳ ପାଇଛନ୍ତି?
ହଁ, ଅବଭିୟସଲି। ଆଉ ମୁଁ କ'ଣ କହିବି? କ'ଣ କେମିତି ଲାଗୁଛି? ବସ୍, ମୋ ପାଇଁ ମୋ ଭିଉଅର୍ସ ମାନେ ହିଁ ମୋର ସବୁ କିଛି। ସେମାନଙ୍କୁ ଭଲ ଲାଗିଲେ ମୁଁ
ଯେମିତି ଡାଇରେକ୍ଟର କହୁଥିଲେ କି ଫିଲ୍ମରେ ରୋମାନ୍ସ ବି ଅଛି, ତାପରେ ସୋସିଆଲ ମେସେଜ ବି ଅଛି, ଗୋଟେ ଆଡଜଷ୍ଟମେଣ୍ଟ ବହୁତ ଜିନିଷ।
ସୋସିଆଲ ମେସେଜ ତ ଡେଫିନେଟଲି ଅଛି। ଆଉ ରୋମାନ୍ସ ଆକ୍ଚୁଆଲି ମୁଁ କ'ଣ କହିବି, ମୁଁ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ରୋମାନ୍ସ ମୁଁ କରିଛି। ସେଥିପାଇଁ ମୁଁ ମାନେ ମୋ ମା ବାବାକୁ ମୁଁ ଡାକିନି।
ଦିୱାଲିରେ ଦର୍ଶକ କେମିତି କହିବେ ଫିଲ୍ମ ଆସିବା ପାଇଁ?
ଦିୱାଲିରେ ମୁଁ ଆଜି ଆକ୍ଚୁଆଲି କାଳୀ ପୂଜା ଅଛି, ଆମ ଘରେ ବି କାଳୀ ପୂଜା ହେଉଛି। ମୁଁ ସମସ୍ତଙ୍କୁ ଦିୱାଲି ଆଉ କାଳୀ ପୂଜାରେ ସମସ୍ତଙ୍କୁ ମୁଁ କହିବି କି ବହୁତ ଖୁସିରେ ରୁହନ୍ତୁ ଆଉ ନିଜେ ଖୁସିରେ ରହିଲେ ସମସ୍ତେ ଖୁସି ରହିପାରିବେ ଆଉ ସରାଉଣ୍ଡିଂ ଖୁସି ରହିବେ। So just be happy in your life. ଆଉ ମୁଁ ସେଇଟା ହିଁ ଚେଷ୍ଟା କରେ ଆଉ ମୁଁ ବି ବହୁତ ଖୁସିରେ ରହିବାକୁ।
ଝିଲିକର ଏଥିରେ ସ୍ପେଶାଲ କ'ଣ ଅଛି ତୁମ ହିରୋ?
ଝିଲିକେ ସ୍ପେଶାଲ ଅଛି। Thanks for this lovely question actually. ଝିଲିକେ special ଅଛି କି ଝିଲିକ ଝିଅ କ୍ୟାରେକ୍ଟର କରିଛେ, ଝିଲିକ ଗୋଟେ ଭଲ ସ୍ତ୍ରୀ ବି କ୍ୟାରେକ୍ଟର କରିছে, କିନ୍ତୁ ଝିଲିକ କେବେ ମା କ୍ୟାରେକ୍ଟର କରେନି। ତ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମା ବି କ୍ୟାରେକ୍ଟର କରିଛି ଇଣ୍ଟରଭେଲ୍ ପରେ। ଲାଷ୍ଟ 30 ମିନିଟ୍ସ ଯେ ଜର୍ଣ୍ଣିଟା, ସେଇଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ମୁଁ ଭାବୁଥିଲି ବୋଧେ ହେଇପାରିବ ଗୋଟେ କରିବ, because ଆଉ ଗୋଟେ ଜିନିଷ, ମା ଶବ୍ଦଟା ବହୁତ ମାନେ ଯେତିକି ଆଫେକ୍ସନେଟ୍ ଅଛି, ସେଇଟା ବହୁତ ଡିଫିକଲ୍ଟ, ମାନେ it's a very powerful word. ଆଉ ସେଥିପାଇଁ ଗୋଟେ ମା କ୍ୟାରେକ୍ଟର କରିକି ମୁଁ ବୁଝିପାରିଲି କି ମା ହେବାଟା କେତେ ଡିଫିକଲ୍ଟ। ସୋ ମୁଁ ମୋ ମାଙ୍କୁ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି କି that I love you, ମା।
Thank you, all the best.
ଟିକେ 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 କଥା କଥା କଥା।
କଥା।
କଥା ଟିକେ ମ୍ୟାଡ଼ାମ୍, ଟିକେ ଦେଖନ୍ତୁ କ୍ୟାମେରା।
Oh, he's my very good friend.
Yeah.
Madam, ଟିକେ ଏପଟକୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍।
ଆରେ 700 ଟଙ୍କା।
Hey, come.
ସମ୍ରାଟ ପୂର୍ବରୁ ଫିଲ୍ମ ହେଇଥିଲା, ସେଇଠି ବି ହାଉସଫୁଲ୍ ଆଉ ଏଇଠି ବି ହାଉସଫୁଲ୍, ତ ଦେଖିବାକୁ ବହୁତ ପସନ୍ଦ।
ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି, ମାର୍କେଟରେ ବହୁତ ଚାଲିଛି ଗୀତ। ତ ଗୀତ ବିଷୟରେ କ'ଣ କହିବେ?
ଗୀତ ବିଷୟରେ ମୁଁ ଏତିକି କହିବି କି ଲୋକ ଦେଖି ଦେଖି 7 ମିଲିୟନ୍ ଭ୍ୟୁଅର୍ସ କରିସାରିଲେଣି ଆଉ ତ ସେତିକି ପସନ୍ଦ ଆଉଛି ଲୋକଙ୍କୁ ଗୀତ। ତ ମୁଁ ଭାବେ କି ବୋଧେ ଫିଲ୍ମ ବହୁତ ଭଲ ହିଟ୍।
ଝିଲିକି ରହିଥିଲା ଆପଣଙ୍କ ସହିତ ପ୍ରଥମ ଥର ପାଇଁ ହିରୋଇନ୍ ଆଉ ଡାଇରେକ୍ଟର ବି ଥିଲେ ନୂଆ, ତ ଆପଣ ନୂଆ ନୂଆ ଲୋକଙ୍କ ସହିତ କାମ କରିଛନ୍ତି, ତ ଏକ୍ସପିରିଏନ୍ସ କ'ଣ ରହୁଛି?
ଏକ୍ସପିରିଏନ୍ସ କିଛି ନାହିଁ, ନିଜ ଉପରେ ଥାଏ। ଭାଇ ନମସ୍କାର। ଏକ୍ସପିରିଏନ୍ସ କିଛି ନଥାଏ, ନିଜ ଉପରେ ଥାଏ। ଆଉ ବହୁତ ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ହେଇଛି, ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ପାଉଛନ୍ତି ଲୋକ। ତ ମୁଁ ତ ସେତିକି ଆଶାବାଦୀ କି ଫ୍ୟୁଚର୍ ବି ଫିଲ୍ମଟା ବହୁତ ଭଲ ହଉ ଆଉ ହିଟ୍ ହଉ, ସୁପର ହିଟ୍।
ଫାଇଟ୍ ସିନ୍ ଉପରେ ବି ଆମର ରକ୍ ଯେବେ ଯେଉଁ ଫାଇଟ୍ ସିନ୍ଟା ବହୁତ ଭଲ।
ଆକ୍ଚୁଆଲି ଏଇଟା ମୁଁ ଭାବିକି ଏଇଟା ବୋଧେ କମେଡ଼ି ହେଇଯାଇଛି। ରକ୍ ଯେମିତି ଦେଖିବାକୁ ମୁଁ ସେମିତି ଦେଖିବାକୁ ନାହିଁ। ତ ମୁଁ ଯେତେବେଳେ ବାଡ଼ାଏ ତ ଲୋକମାନେ ହସୁଥାଏ, ପରେ ଲୋକମାନେ ତାଳି ବଜାନ୍ତି, ଭାବନ୍ତି କି ବୋଧେ ତାର ବି ହିରୋର ବି ସେତିକି ଏନର୍ଜି ଅଛି ବୋଧେ ସେତିକି ବାଡ଼େଇବା ପାଇଁ।
ଆକ୍ଚୁଆଲି ଦିୱାଲିର ଦର୍ଶକଙ୍କୁ କ'ଣ କହିବେ ଫିଲ୍ମ?
ଦିୱାଲି ତ ସରିଗଲାଣି, ଏଇଟା କାଳୀ ପୂଜା। ଆଉ କାଳୀ ପୂଜାରେ ମୁଁ ଏତିକି କହିବି କି ପୂଜାକୁ ସେତିକି ଭଲ, ପୂଜାକୁ ସେତିକି ସେଲିବ୍ରେଟ୍ କରନ୍ତୁ ଆଉ ଫିଲ୍ମ ଦେଖିକି ସେତିକି ଭଲ ପାଆନ୍ତୁ। ମୁଁ ଭାବିନଥିଲି ବର୍ଷାରେ ଏତେ ପୁରା ହାଉସଫୁଲ୍ ଚାଲିବ, پر ବର୍ଷାରେ ବି ହାଉସଫୁଲ୍ ଚାଲିଛି। ସେଇଟା ମୋ ପାଇଁ ଲୋକମାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କୁ ମୁଁ ସେମିତି ଜୀବନ ସାରା ଏଣ୍ଟରଟେନ୍ କରିଥିଲି।
ଯଦି ଆପଣଙ୍କୁ ସୁଯୋଗ ଦିଆଯାଏ, ଆପଣଙ୍କୁ ଝିଲିକଙ୍କ ସାଙ୍ଗରେ ଆଉଥରେ ପେୟାରିଂ କରିବା, ତ ଆପଣ ନିଶ୍ଚିତ ଭାବରେ କରିବେ?
ହଁ, ନିଶ୍ଚୟ ତ କରିବି, ବଟ୍ ମୁଁ ଭାବେ କି ଏଇ ଷ୍ଟୋରି ପାଇଁ ଝିଲିକି ସବୁଠୁ ବେଷ୍ଟ ଥିଲା, କାହିଁକି ପସନ୍ଦ କରୁଛନ୍ତି ଲୋକମାନେ ଆଉ ଝିଲିକି କ୍ୟାରେକ୍ଟର କରିପାରିବ, ସେଥିପାଇଁ ମୋ ସାଙ୍ଗେ ପେୟାରିଂ ହେଇଥିଲା। ପେୟାରିଂ ତ ସବୁ ଡାଇରେକ୍ଟର ଉପରେ କଥା, ଆମମାନେ କିଛି ପେୟାରିଂ କରୁନା। Thank you so much.